ସାଙ୍ଗ, ଦୁନିଆରେ ଯଦି ପ୍ରକୃତରେ ତୁମେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛ, ତେବେ କବି ତୁଳସୀ ଦାସ କହିଥିଲେ, ମନ୍ଦିର, ମସଜିଦ, ଗିର୍ଜା କୁଆଡ଼େ ଯିବାର ଆବଶ୍ୟକ ନାହିଁ। ଗୋଟିଏ ଜାଗାକୁ ଯାଅ, ସେଇଠି ତୁମେ ଭଗବାନଙ୍କୁ ଦେଖିପାରିବ। ସେଇ ମନ୍ଦିର ହେଉଛି ପରିବାର, ଆଉ ସେଇ ମନ୍ଦିରରେ ଭଗବାନ ହେଉଛନ୍ତି ବାପା ଆଉ ମା। ତେଣୁ ଆମେ ସମସ୍ତେ ଗୋଟେ ପରିବାର ଭିତରେ ରୁହନ୍ତି। ମାଙ୍କୁ ଆମେ ବେଶୀ ଭଲ ପାଆନ୍ତି। ମା ଆମକୁ ପ୍ରତ୍ୟେକଟି ସ୍ନେହ ମମତା ଦେଇ ଏମିତି ଛୋଟରୁ ବଡ଼ କରିଥାନ୍ତି। ସେଥିପାଇଁ ମା ହେଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେହିପରି ବାପା ହେଉଛନ୍ତି ଆକାଶ, ଯାହାଙ୍କ ଛତ୍ର ଛାୟା ତଳେ ରହି ଆମେ ଛୋଟରୁ ବଡ଼ ହୋଇଥାନ୍ତି। ଆଜି ବାପାଙ୍କ ଉପରେ ବାପାଙ୍କର ତ୍ୟାଗ ଆଉ ଭଲ ପାଇବାକୁ ନେଇ ଏକ ସତ୍ୟ କାହାଣୀଟିଏ କହିବି। ଦୟାକରି ଏ କାହାଣୀଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣିବେ। ଆପଣ ଏଇ କାହାଣୀଟି ଶୁଣି ସାରିଲା ପରେ ବୁଝିପାରିବେ, ପ୍ରକୃତରେ ମାଙ୍କ ଠାରୁ ବାପାଙ୍କର ହୃଦୟ ବହୁତ ବଡ଼। ଯିଏ ଆମକୁ ପ୍ରତ୍ୟେକଟି ସମୟରେ ଶାସନ କରିଥାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଆମ ପାଇଁ ଅନେକ ସ୍ନେହ ଥାଏ, ଭଲ ପାଇବା ଥାଏ, ମମତା ଥାଏ। ଆପଣ ଏ କାହାଣୀ ମାଧ୍ୟମରେ ନିଶ୍ଚୟ ବୁଝିପାରିବେ। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଯଦି ପ୍ରକୃତରେ ଆପଣ ଆପଣଙ୍କ ବାପାଙ୍କୁ ଭଲ ପାଉଥିବେ, ଏଇ କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ। ସେଦିନ ରବିବାର ଥାଏ। ସକାଳୁ ସକାଳୁ ଡୋରବେଲ୍ ବାଜିଲା। ଦୀପୁ ସେଇ ସମୟରେ ଘରେ ବସି ପେପର ପଢ଼ୁଥାଏ। ଦୀପୁ ହଠାତ୍ ଘଣ୍ଟାକୁ ଦେଖିଲା, ସମୟ ମାତ୍ର 9ଟା। ଦୀପୁ ଏବେ ଭାବିଲା, ଏଇ 9ଟା ବେଳେ ଆଜି ପୁଣି ରବିବାର, ଆମ ଘରକୁ କିଏ ଆସିଥାଇପାରେ? ଦୀପୁ ଏବେ ଡୋର ଖୋଲି ଦେଖିଲା, ବାହାରେ ତା ବାପା ଠିଆ ହୋଇଛନ୍ତି। ଦୀପୁ ଏବେ ବାପାଙ୍କୁ ପ୍ରଣାମ କଲା ଏବଂ ଘରକୁ ସାଙ୍ଗେ ସାଙ୍ଗେ ନେଇ ଆସିଲା। ଦୀପୁ ଦେଖିଲା ଯେ ବାପାଙ୍କର ସେହି ପୁରୁଣା ଡ୍ରେସ୍ ଓ ବ୍ୟାଗ୍ ସେଇଭଳି ଅଛି। ବାପା ଯେତେବେଳେ ବି ଗାଁରୁ ଆସନ୍ତି, ମା ଦୀପୁର ପିଲାମାନଙ୍କ ପାଇଁ ଏବଂ ଦୀପୁର ସ୍ତ୍ରୀ ପାଇଁ କିଛି ଭଲ ଭଲ ଜିନିଷ ଦେଇ ପଠେଇଥାନ୍ତି। ଏବେ ଦୀପୁର ସ୍ତ୍ରୀ ଲିପି ଓ ଦୀପୁର ପିଲାମାନେ ଯାଇ ତାର ବାପାଙ୍କୁ ପ୍ରଣାମ କଲେ। ଏବେ ଦୀପୁର ବାପା ଲିପି ହାତକୁ ବ୍ୟାଗଟିଏ ଦେଇ ଚେୟାର ଉପରେ ବସି ପଡ଼ିଲେ। ଦୀପୁର ମନଟା ଟିକେ ଆନ୍ଦୋଳିତ ହେଉଥାଏ। ବାପା ହଠାତ୍ ଖବର ନାହିଁ କି ଫୋନ୍ ନାହିଁ, ବାପା ଆସି ଘରେ ପହଞ୍ଚିଗଲେ। ଦୀପୁ ଆଜିକୁ 10 ବର୍ଷ ଧରି କେଉଁଝରରେ ରହୁଛି। ସାମାନ୍ୟ ପ୍ରାଇଭେଟ କମ୍ପାନୀରେ ଛୋଟିଆ ଚାକିରିଟିଏ କରିଛି। ଯାହା ଟିକକ ଦରମା ମିଳେ, ସେଇଟାରେ ମାସଟା ଚଳିବା ଭାରି କଷ୍ଟ ହୋଇପଡ଼େ। ଦୀପୁର ବାପା ଗାଁରେ ଚାଷବାସ କରନ୍ତି। ଦୀପୁ ଚାକିରି କଲା ପରେ ଘରକୁ ଆଦୌ ଦେଖିପାରେ ନାହିଁ, କାରଣ ଦୀପୁର ପିଲାମାନେ କେଉଁଝରରେ ରହି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ପିଲାମାନଙ୍କର ଟ୍ୟୁସନ, ପିଲାମାନଙ୍କର ସ୍କୁଲର ଖର୍ଚ୍ଚ, EMI ପରେ ଘର ଭଡ଼ା, ଏମିତି ସବୁ କିଛି ଦେଇ ସାରିଲା ପରେ ଦୀପୁ ପାଖରେ ପ୍ରାୟ ଆଦୌ ପଇସା ରୁହେ ନାହିଁ ଘରକୁ ପଠେଇବା ପାଇଁ। ଦୀପୁ ଆବଶ୍ୟକ ମାୟାଜାଲରେ ଏପରି ଛନ୍ଦି ହୋଇଯାଇଥାଏ, ଯାହା ଭିତରୁ ସେ ଆଦୌ ବାହାରି ପାରେ ନାହିଁ। ଦୀପୁ ମନରେ ଗୋଟିଏ କଥା ବାରମ୍ବାର ପ୍ରଶ୍ନ ଆସୁଥାଏ, ବାପା ଫୋନ୍ ନାହିଁ କି ଖବର ନାହିଁ, ହଠାତ୍ ଆସି କେମିତି ମୋ ପାଖରେ ପହଞ୍ଚିଗଲେ? କାଳେ ମୋତେ କିଛି ପଇସା ପତ୍ର ମାଗିବେ କି? ଦୀପୁ ଭାବୁଥାଏ, ଏବେ ତିନି ତିନିଟା ଲୋନ୍ ମୋ ମୁଣ୍ଡ ଉପରେ, ବଡ଼ କଷ୍ଟରେ ତା EMI ଦେଉଛି। ଦୀପୁର ସ୍ତ୍ରୀ ଲିପି ଏବେ ଚା ପାଣିରେ ଲାଗି ପଡ଼ିଛନ୍ତି। ଦୀପୁ ଏବେ ସିଧା ଲିପି ପାଖକୁ ଗଲା ଏବଂ ଗୋଟିଏ କଥା ଭାବି ଭାବି ଯାଉଥାଏ, ବାପା ଯଦି ପଇସା ମାଗିବେ, ସିଧା ସିଧା ମନା କରିଦେବି। ଏଇଟା ଗାଁ ନୁହେଁ ଯେ କାହା ପାଖରୁ ଧାର ଉଧାର କରି ମୁଁ ବାପାଙ୍କୁ ଆଣି ଦେଇଦେବି। ସହରରେ ପାଣିଠାରୁ ନିଆଁ ସବୁ ଯାଏ କିଣା। ଲିପିକି ପଚାରିଲା ଦୀପୁ, ମା ତମକୁ ଫୋନ୍ କରି କିଛି କହିଛି କି? ଲିପି ସିଧା ସିଧା ମନା କରିଦେଲା, ମା ମୋତେ ଆଦୌ ଫୋନ୍ କରିନାହାନ୍ତି। ଲିପି ଏବେ ମୋତେ ପୁନର୍ବାର ପ୍ରଶ୍ନ ପଚାରୁଥାଏ, ବାପା କାହିଁକି ଆସିଛନ୍ତି? ବାପା କ'ଣ କିଛି ପଇସା ପତ୍ର ନେବା ପାଇଁ ଆସିଛନ୍ତି କି? ଦୀପୁ ଏବେ କହିଲା, ସେ ବିଷୟରେ ମୁଁ ଆଦୌ ଜାଣିନାହିଁ, ବାପା କାହିଁକି ହଠାତ୍ ଆଜି ଆସି ପହଞ୍ଚି ଯାଇଛନ୍ତି। ଦୀପୁ ଏବେ ଯାଇ ବାପାଙ୍କୁ ଦେଖିଲା, ଦୀପୁର ବାପା ସେଠି ବସି ବସି ଶୋଇ ପଡ଼ିଥିଲେ। ଦୀପୁ ଏବେ ତା ବାପାଙ୍କୁ କହୁଥାଏ, ବାପା, ଦୂରରୁ ଆସିଛ, ଥକି ପଡ଼ିଥିବ, ଟିକେ ଶୋଇପଡ଼। ଦୀପୁର ବାପା ମଧ୍ୟ ସେଇଆ କଲେ। ବସି ବସି ଶୋଇବା ଅପେକ୍ଷା ସେଇଠି ଟିକେ ବିଶ୍ରାମ ନେଇଗଲେ। ଲିପି ଏବେ ଦୀପୁ ପାଖକୁ ଆସିଲା ଏବଂ ବିରକ୍ତ ଭାବରେ କହୁଥାଏ, ବାପା କ'ଣ ଜାଣିପାରୁନାହାନ୍ତି ଆମେ କେତେ କଷ୍ଟରେ ଚଳୁଛୁ? ତୁମେ ସିଧା ମନା କରିଦିଅ ପଇସା ଦବ ନାହିଁ ବୋଲି, ଆମେ ଲୋନ୍ କରି ଦେଇପାରିବୁ ନାହିଁ। ଲିପି ପୁରା ଦୀପୁ ଉପରେ ରାଗିକି ଖପ୍ପା ହୋଇଯାଇଥାଏ। ଆମେ ପଇସା କୋଉଠୁ ଆଣିବୁ, ବାପାଙ୍କୁ ବାରମ୍ବାର ବାରମ୍ବାର ଦବୁ? ଏବେ ମଧ୍ୟାହ୍ନ ଭୋଜନ ସମୟ ହୋଇଗଲା। ଦୀପୁ ଏବେ ବାପାଙ୍କୁ ଡାକିଲା, ବାପା ଆସନ୍ତୁ, ଏବେ ଖାଇବା। ମଧ୍ୟାହ୍ନ ଭୋଜନ ଚାଲୁଥିବା ସମୟରେ ଦୀପୁର ବାପା ଦୀପୁକୁ ହସି ହସି କହିଲେ, ଯଦି କିଛି ପଇସା ଦିଅନ୍ତୁ, ଆମ ଜମି ପାଖରେ ରାଧିଆ ସାହୁ ଜମି ବିକ୍ରି କରୁଛି ଏବଂ ଜମିଟି ଖୁବ୍ ଶସ୍ତାରେ ବିକ୍ରି କରୁଛି, ଆମେ ସେଇ ଜମିଟାକୁ ରଖିଦିଅନ୍ତେ। ବାପାର କଥା ଶୁଣି ଦୀପୁ ଏବେ ଲିପି ମୁହଁକୁ ଅନେଇଥାଏ ଏବଂ ଭାବୁଥାଏ, ବାପାଙ୍କର ଏ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି? ମଧ୍ୟାହ୍ନ ଭୋଜନ ସରିବା ପରେ ଦୀପୁର ବାପା ଏବେ ଟିକେ ବିଶ୍ରାମ ନେଲେ। ବିଶ୍ରାମ ନେଇସାରିବା ପରେ ଦୀପୁର ସ୍ତ୍ରୀ ଲିପି ଏବେ ତା ବାପାଙ୍କୁ କିଛି ଟିଫିନ୍ ଖାଇବା ପାଇଁ ଦେଲା। ଦୀପୁର ବାପା ଟିଫିନ୍ ଖାଇସାରି ଘରକୁ ଯିବା ପାଇଁ ବାହାରିଲେ। 3ଟା ବେଳେ ଗାଁକୁ ବସ୍ ଥାଏ। ଦୀପୁର ବାପା ଏବେ ଦୀପୁ ଆଉ ଲିପିକି ଡାକିଲେ ଏବଂ ପାଖରେ ବସେଇ କହିଲେ, ବାବାରେ, ଆମ ଘେରାରେ ଯେଉଁ ଆକାଶୀ ଗଛ ତିନିଟି ହୋଇଥିଲା, ଗତ ବର୍ଷାରେ ସେଗୁଡ଼ିକ ଉପୁଡ଼ି ପଡ଼ିଥିଲା ଏବଂ ସେଗୁଡ଼ିକ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିଲା। ମୁଁ ତାକୁ ଆମ ଗାଁରେ ଲୋକ ଡାକି କାଟିକି ବିକ୍ରି କରିଦେଲି। ତା ବଦଳରେ 25,000 ଟଙ୍କା ମୋତେ ମିଳିଥିଲା। ଭାବିଲି ଏଇ ପଇସାକୁ ବ୍ୟାଙ୍କରେ ରଖିଦେବି, ତୁ ପୂଜା ଛୁଟିରେ ଆସିଲେ ମୁଁ ତୋତେ ଦେଇଦେବି। କିନ୍ତୁ ତୋ ବୋଉ ମୋତେ କହିଲା, ପିଲାମାନେ ସହରରେ ବହୁତ କଷ୍ଟରେ ଚଳୁଛନ୍ତି, ତୁମେ ଯାଇ ପଇସା ଦେଇ ଆସ, ତାଙ୍କର କିଛି କାମରେ ଲାଗିବ। ବାପା ଏବେ ଅଣ୍ଟାରୁ ପଇସା କାଢ଼ି ଦୀପୁ ହାତକୁ ବଢ଼ାଇ ଦେଲେ ଏବଂ ତରତର ହୋଇ ବସ୍ ଷ୍ଟାଣ୍ଡକୁ ବାହାରିଗଲେ। ଦୀପୁ ଏବେ ବାପାଙ୍କର ଆକ୍ଟିଭିଟିସ୍ ଦେଖି, ବାପାଙ୍କର ଏ କଥା ଶୁଣି ଦୀପୁ ଏବେ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ଦୀପୁ ମନ ଭିତରେ ଯେଉଁ ପ୍ରଶ୍ନ ସବୁ ଉଙ୍କି ମାରୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବିପରୀତ ହେଲା। ବାପାଙ୍କର ଏପରି କଥା ଶୁଣି ଦୀପୁର ସ୍ତ୍ରୀ ମଧ୍ୟ ମୁହଁକୁ ତଳକୁ କରି ଠିଆ ହୋଇଥାଏ। ଦୀପୁର ବାପା ଏବେ ଦୀପୁକୁ ପଇସା ଦେଇ ବସଷ୍ଟାଣ୍ଡ ଆଡ଼କୁ ସିଧା ଚାଲିଲେ। ଦୀପୁର ଆଉ ବାପାଙ୍କ ପଛ ପଛରେ ଯିବା ପାଇଁ ସାହସ ହେଉନଥାଏ। ତଥାପି ଦୀପୁ ତାର ବାପାଙ୍କର ପଛେ ପଛରେ ଗଲା ଏବଂ ସାହସ କରି କହିଲା, ବାପା, ଆଜି ରହିଯାଆନ୍ତୁ। ଦୀପୁର ବାପା କହିଲେ, ତୋ ମା ଏକୁଟିଆ ଥିବ, ମୁଁ ରହିପାରିବିନି। ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା। ନିଜକୁ ଅପରାଧୀ ଭଳି ଦୀପୁକୁ ଲାଗୁଥିଲା। ବାପା ଦୀପୁ ମୁଣ୍ଡରେ ହାତ ମାରିଦେଇ ବସ୍ ଉପରକୁ ଉଠିଗଲେ। କିଛି ସମୟ ପରେ ଦୀପୁ ଆଖି ଆଗରୁ ବସ୍ଟି ଅଦୃଶ୍ୟ ହୋଇଗଲା। ଦୀପୁ ଏବେ ବସ୍ ଷ୍ଟାଣ୍ଡରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଥିଲା। ନିଜ ଉପରେ ଦୀପୁର ଏତେ ଘୃଣା ଆସୁଥିଲା ଯେ ଦୀପୁ ଭାବୁଥାଏ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ବାପା ମୋ ପ୍ରତି ଥିବା ତାଙ୍କ ଦାୟିତ୍ୱ ଭୁଲି ନାହାନ୍ତି, କିନ୍ତୁ ମୁଁ ଆଜି ପୁଅର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଦୀପୁ ଏବେ କାନ୍ଦି କାନ୍ଦି ଘରକୁ ଫେରିଲା ଏବଂ ନିଜ ଜୀବନକୁ, ନିଜ ପୁଅ ପଣିଆକୁ ସମ୍ପୂର୍ଣ୍ଣ ଭାବରେ ମନ ଭିତରେ ଧିକ୍କାର କରୁଥିଲା ଯେ ମୋ ପୁଅ ଜନ୍ମ ହେବା ଧିକ୍, ମୋ ପୁଅ ଜନ୍ମ ହେବା ଧିକ୍, ମୋ ପୁଅ ଜନ୍ମ ହେବା ଧିକ୍। ସାଙ୍ଗ, ଏଇ କାହାଣୀଟି ମୋତେ ଜଣେ ମୋ ସାଙ୍ଗ ଇନଷ୍ଟାଗ୍ରାମରେ ପଠାଇଥିଲେ ଏବଂ କହିଥିଲେ, ଭାଇ, ଏଇ କାହାଣୀଟିକୁ ନେଇ ଗୋଟିଏ ଭିଡ଼ିଓ କରନ୍ତୁ। ଏଇଟା ତାଙ୍କ ଜୀବନର ବାସ୍ତବ କାହାଣୀ, ତାଙ୍କ ଜୀବନର ସତ୍ୟ କାହାଣୀ। ଆମେ ସମସ୍ତେ ସବୁବେଳେ ନିଜ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଆନ୍ତି, ଆମେ ଆମ ବାପା ମାଆଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଟିକେ ସମୟ ଦିଅନ୍ତି ନାହିଁ ଏବଂ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ଆମେ ଭୁଲି ଯାଆନ୍ତି। ଜଣିଏ ବାପା ମା ଦୁଇ ତିନିଟା ସନ୍ତାନକୁ ଠିକ୍ସେ ଲାଳନ ପାଳନ କରି, ଖାଇବା ପିଇବା ଦେଇ, ପାଠ ପଢ଼ାଇବାଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ କାମ ସୁଚାରୁ ରୂପେ କରିଥାନ୍ତି। କିନ୍ତୁ ଆଜିକାଲିର ପିଲାମାନେ ଟିକିଏ ବଡ଼ ହେଲା ପରେ, ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଆଙ୍କର ସେଇ କର୍ତ୍ତବ୍ୟ, ସେଇ ଡେଡିକେସନକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ତେଣୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ହେଉଛି, ତୁମେ ଯାହା ବି କିଛି କର, କେବେ ବାପା ମାଆଙ୍କ ପ୍ରତି ଥିବା ତୁମ ଦାୟିତ୍ୱକୁ ଆଦୌ ଭୁଲ ନାହିଁ। କାରଣ ସେମାନେ ଯଦି ଅଛନ୍ତି, ତୁମ ପାଦ ତଳେ ମାଟି ଅଛି। ସେମାନେ ଯଦି ଅଛନ୍ତି, ତୁମ ମୁଣ୍ଡ ଉପରେ ଛାତ ଅଛି। ତେଣୁ ବିନା ମାଟିରେ, ବିନା ଛାତରେ ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଆଶା କରେ ମୋର ଏଇ ଛୋଟ କାହାଣୀଟି ଆପଣଙ୍କ ଲାଇଫକୁ ଏକ ନୂଆ ମୋଟିଭେସନ୍ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ନୂଆ ନୂଆ ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।